ଲକ୍ଷ୍ମୀପୁର ବିଧାୟକ,
ପୂର୍ବତନ ବିଧାୟକ।
ପୂର୍ବତନ ବିଧାୟକ, ସେ ଯେଉଁ କଥା ଦଳରୁ ଇସ୍ତଫା ଦେଲେ ଦୁଇଟା ବ୍ଲକ ସଭାପତି ପାଇଁ, ଏବଂ ପର ମୁହୂର୍ତ୍ତରେ ସେ ଆଜି ମିଟିଂକି ଆସିଥିଲେ, ଜିଲ୍ଲା ସଭାପତିଙ୍କ ସହିତ ଏମ୍ପିଙ୍କର ଆର୍ଗୁମେଣ୍ଟ ହେଇଛି
ହୁଁ ହୁଁ ହୁଁ
କଥା ଯେ ସେ କେଉଁ ହିସାବରେ ସେ ଇସ୍ତଫା ଦେଇଦେଲେ, ସେ କେଉଁ ହିସାବରେ ମିଟିଂରେ ବସିବେ।
ହୁଁ
ନାଇଁ, ପିସିସିଙ୍କ ପାଖରେ ସେ ୱିଡ୍ର କରିଦେଲେ। ଯଦି ପିସିସିଙ୍କ ପାଖରେ ୱିଡ୍ର କଲେ, ପିସିସି ଜିଲ୍ଲା ସଭାପତିଙ୍କୁ କହିବା କଥା, ସେ କଥା କହିନାହାନ୍ତି।
ହୁଁ ହୁଁ
ଏବଂ ଆପଣ ଯେଉଁଟା ମୋତେ ଏବେ କହୁଥିଲେ, ଯେଉଁଟା ଆପଣ
ହୁଁ ହୁଁ। ହଁ, ସେ କହିଥିଲେ ଯେ ତାଙ୍କୁ ଆପଣ 19 ନିର୍ବାଚନ ଆଉ 14 ବେଳକୁ ଟିକଟ ପାଇଁ ପଇସା ମାଗିଥିଲେ, ସେ ଦେଇଥିବା କଥା ବି କହୁଛନ୍ତି।
ଟିକଟ ଦେଇଥିବା କଥା କହୁଛନ୍ତି, ମୁଁ ରାଜ୍ୟର ଟିକେଟ୍ ସିଲେକ୍ସନ୍ କମିଟିର ମେମ୍ବର ଥିଲି। ଗଲାଥର ବି ଥିଲି, ଗଲାଥର ବି ଥିଲି, ଆଗଥର ବି ଥିଲି।
ହୁଁ ହୁଁ
147ଟା ନିର୍ବାଚନ ମଣ୍ଡଳୀ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟା ନିର୍ବାଚନ ମଣ୍ଡଳୀ ଅଛି। କେଉଁ ବିଧାୟକ ଜଣେ କହୁ ଯେ ଭାଲୁ ବାହିନୀପତି କାହାଠୁ ଟଙ୍କାଟେ ମାଗିଛି, ଏବଂ ମୁଁ ପ୍ରମାଣିତ କରିଦେଇଛି ଜୟପୁରରେ ଏବଂ କୋରାପୁଟ ଜିଲ୍ଲାରେ ଯେ ଚାରି ଚାରି ଥରକ ବିଧାୟକ ଭିତରେ ମୁଁ କୌଣସି ଲୋକଠୁ ଟଙ୍କାଟେ ଖାଇନି। କଣ୍ଟ୍ରାକ୍ଟର ନା କଣ୍ଟ୍ରାକ୍ଟରଠୁ ପଇସା ଖାଉଛି ନା ଅଫିସରଠୁ ପଇସା ଖାଉଛି। ଯିଏ କଣ୍ଟ୍ରାକ୍ଟର ଅଫିସରଠୁ ଯିଏ ଲୋକଙ୍କଠୁ ପଇସା ଖାଏନି, ସିଏ ଟିକଟ ବିକିକିରି ପଇସା ଖାଇବ, ଏଇଟା ସାଧାରଣ ଜନତା ବିଶ୍ୱାସ କରିବେନି।
ଆପଣଙ୍କ ଦେହ ଯେତେବେଳେ ଖରାପ ଥିଲା, ଆପଣ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳୁ ସେ ପ୍ରକାର ଏଲିଗେସନ୍ ଆଣିଲା, ଆପଣଙ୍କୁ କେତେ ମାନସିକ ସ୍ତରରେ ଆଘାତ ଦେଲା?
ଦେଖନ୍ତୁ, ମୋ ଦେହ ଖରାପ ସମୟରେ ଆଜି ଦିନରେ ବି ଏମ୍ପି ଆଉ ଅନ୍ୟମାନେ ମୋ ଦେହ ମେଡ଼ିକାଲରେ ଜଏନ୍ କରିଥିଲା ସମୟରେ ସେମାନେ ମୋ ନାଁରେ ପାମ୍ପଲେଟ୍ ବାଣ୍ଟିବା ଏବଂ ମୋ ନାଁରେ କହିବା, ସେମାନଙ୍କର ମାନବିକତା ନାହିଁ।
ହୁଁ
ସେମାନେ ସିଏ ବିଜେ ଜନତା ଦଳରେ ଥିଲା, କୈଳାସ କୁଲେସିକା ଥିଲା, ତାକୁ ଜିଲ୍ଲା ପରିଷଦ ଟିକେଟ୍ ଦିଆହେଇଥିଲା କଂଗ୍ରେସ ଦଳରୁ, ମୁଁ ଦେଇଥିଲି।
ହୁଁ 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 ହୁଁ
ସେ ହାରିଗଲେ। ପର ମୁହୂର୍ତ୍ତରେ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇଥିଲେ, ହାରିଗଲେ।
ହୁଁ ହୁଁ
ପର ମୁହୂର୍ତ୍ତରେ ମୁଁ ବି ସେତେବେଳେ ବିଜେପିରେ ଥିଲି, ମୋ ସାଙ୍ଗରେ ସେ କଂଗ୍ରେସରେ ଜଏନ୍ କରିଥିଲେ, ମୁଁ ଜଏନ୍ କରିଥିଲି।
ହୁଁ ହୁଁ
ମୁଁ ଯଦି ତାଙ୍କୁ ପଇସା ମାଗିଥିଲି ସେତେବେଳେ ସେ କହିଲେନି। ଏବେ ହାରିକି ତ 2.5 ବର୍ଷ ହେଇଗଲାଣି, ସେ ନିର୍ବାଚନ ସରିକିରି 2.5 ବର୍ଷ ହେଇଗଲାଣି।
ହୁଁ ହୁଁ।
ଯଦି ମୁଁ ତାଙ୍କୁ ବିରୋଧ କଲି, ସେ ହାରିଲେ 2.5 ବର୍ଷ ତଳେ। ଯେତେବେଳେ ହାରିଲେ ସେତେବେଳେ କହିଲେନି ଯେ ବାହିନୀପତି ମୋତେ ଟଙ୍କା ମାଗିଥିଲେ, ମୁଁ ନଦେଲୁ କରି ହାରିଲେନି, ହାରିଗଲେ, ମୋତେ ହରେଇଦେଲା। ହାରିବାର 2.5 ବର୍ଷ ପରେ ବର୍ତ୍ତମାନ ମୁଁ ମେଡ଼ିକାଲରେ ଥିଲାବେଳେ, ଅସୁସ୍ଥ ଥିଲାବେଳେ ସେ ଯେଉଁ ବାହାର କରିଛନ୍ତି ଯେ ଆମେ ଦେଇଥିଲୁ ବାହିନୀପତିକି 50,000 ଟଙ୍କା ଦେଇଥିଲୁ, 50,000 ଟଙ୍କା ତାକୁ ପୋତିବି ଟଙ୍କା, ସେ କ'ଣ ଦେଖେଇବ ମୋତେ? ଟଙ୍କାରେ ପୋତିଲା ବାଲା ମୁଁ।
Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.